ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ, ଯେମିତିକି SSB, TET, SSD, LTR, OAVS, OSSTET, physical ଏଜୁକେସନର ଯେକୌଣସି ଏକ୍ଜାମ୍ ଅଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଆମେ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଓ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ଆଉ ଫିଜିକାଲ ଏଜୁକେସନର ଇଂଲିଶ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ଆମ ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ବହୁତ ସାରା MCQ question plus theory ମଧ୍ୟ ପାଇପାରିବେ, ଯେମିତିକି ଫିଜିକାଲ ଏଜୁକେସନର MCQ plus theory ପାଇପାରିବେ, ପେଡାଗୋଗିର MCQ plus theory ପାଇପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Psychoanalytic theory was given by, ଏ ଯେଉଁ ସାଇକୋଆନାଲିଟିକ୍ ଥିଓରି ଅଛି, ଏଇଟା କିଏ ଦେଇଛନ୍ତି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ସାଇକୋଆନାଲିଟିକ୍ ଥିଓରି, ସାଇକୋଆନାଲିଟିକ୍ ଥିଓରି ଏଇଟା ଦେଇଛନ୍ତି ଆମର ସିଗମୁଣ୍ଡ ଫ୍ରଏଡ୍। ସିଗମୁଣ୍ଡ ଫ୍ରଏଡ୍, ଅପସନ୍ ସି ହେବ କରେକ୍ଟ ଆନ୍ସର୍। କୋହଲର କ'ଣ ଦେଇଥିଲେ? କୋହଲର ଦେଇଥିଲେ ଗେଷ୍ଟାଲ୍ଟ ଥିଓରି, ଗେଷ୍ଟାଲ୍ଟ ଥିଓରି ଦେଇଥିଲେ କୋହଲର ଦେଇଥିଲେ। ବି.ଏଫ୍. ସ୍କିନର କେଉଁ ଥିଓରିଟା ଦେଇଥିଲେ? ଅପରେଟିଂ କଣ୍ଡିସନିଂ ଥିଓରି, ୟାନି କି OC, short ଫର୍ମରେ OC ମନେ ରଖିପାରିବେ। ତ ବି.ଏଫ୍. ସ୍କିନର ଦେଇଥିଲେ ଅପରେଟିଂ କଣ୍ଡିସନିଂ ଥିଓରି ଆଉ କୋହଲର ଦେଇଥିଲେ ଗେଷ୍ଟାଲ୍ଟ ଥିଓରି। ଦେନ୍ ଇମ୍ପୋର୍ଟାନ୍ସ ଥିଓରି ଗୁଡ଼ାକ ଦେଖିବା, ଯେଉଁଟାକି ଇମ୍ପୋର୍ଟାନ୍ସ ହେବ ଏକ୍ଜାମ୍ ପାଇଁ। ତ ଏଇଟା ଇମ୍ପୋର୍ଟାନ୍ସ ରହୁଛି ସମସ୍ତ ଏକ୍ଜାମ୍ ପାଇଁ, ସମସ୍ତ ଏକ୍ଜାମ୍ରେ ଆସୁଛି ମଧ୍ୟ ଏଇ ଥିଓରି ଗୁଡ଼ାକ। ସୋସିଆଲ କଗ୍ନିଟିଭ୍ ଥିଓରି ତ ଆଲବର୍ଟ ବାଣ୍ଡୁରା ଦେଇଥିଲେ। ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଥର୍ଣ୍ଡାଇକ୍ ଦେଇଥିଲେ। ଇନସେଣ୍ଟିଭ୍ ଥିଓରି MC Dougall ଦେଇଥିଲେ। ଡ୍ରାଇଭ୍ ଡ୍ୟୁରେସନ୍ ଥିଓରି ଏଇ ଯେଉଁ ଅଛି କ୍ଲାର୍କ ହଲ୍ ଦେଇଥିଲେ। ତ ଏଇ କୋଶ୍ଚିନ୍ ଏଇଟା ହେଉଛି ଇମ୍ପୋର୍ଟାନ୍ସ ଏଇ ଥିଓରିଟା, ଆଉ ସୋସିଆଲ କନଜିକ୍ୟୁଟିଭ୍ ଥିଓରି ଆଉ ଟ୍ରାଏଲ୍ ଆଣ୍ଡ ଥିଓରି। ତ ଏଇଟା ବହୁତ ଥର ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ। ତ ଏଇଟା ଆପଣ ସ୍କ୍ରିନସଟ୍ ନେଇକି ପରେ ପଢ଼ିପାରିବେ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। ତ ଏଇଟା ଦେଖନ୍ତୁ, ଏଠିରେ ଅଛି ମ୍ୟାଚ୍ ଲିଷ୍ଟ 1 ଆଉ ଲିଷ୍ଟ 2 ଅଛି। ତ ଏଇଟା ଆମକୁ ମ୍ୟାଚ୍ କରିବା ଅଛି। ତ ଏଠିରୁ ଯଦି ଆମେ ଗୋଟେ ଦୁଇଟା ଜାଣୁଛେ, ତାହେଲେ ଆରାମସେ ଏଇ କୋଶ୍ଚିନ୍ ଆନ୍ସର୍ଟି ଆସିଯିବ। ତ ରଣଜୀ ଟ୍ରଫି କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଏଇଟା ସମସ୍ତେ ଜାଣିଥିବେ କେଉଁ ଗେମ୍ ସହିତ ଅଛି, କ୍ରିକେଟ। ରଣଜୀ ଟ୍ରଫି କ୍ରିକେଟ ସହିତ ରିଲେଟେଡ୍ ଅଛି। ଏ ଅଛି, ଏର 1କୁ ଗଲା। ଦେନ୍ ଡୁରାଣ୍ଡ କପ୍ ସମସ୍ତେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କହିଛି। ଡୁରାଣ୍ଡ କପ୍ ଅଛି ଆମର ଫୁଟବଲ ଗେମ୍ ସହିତ ଲିଙ୍କ ଅଛି। ଦେନ୍ ଆଉ କ'ଣ ଅଛି? ଆମେ ଡେଭିସ୍ କପ୍ ଜାଣିଛେ, ଅବଦୁଲ୍ଲା କପ୍ ଜାଣିନି। ଏ ଯେଉଁ ଡେଭିସ୍ କପ୍ଟା ଅଛି, କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ନା ଟେନିସ୍ ସହିତ, ଟେନିସ୍ ଗେମ୍ ସହିତ ରିଲେଟେଡ୍ ଅଛି ଡେଭିସ୍ କପ୍। ତ ଏଇଟା ଆମେ ଜାଣିଛେ। ତ ଏଠିରେ ଆମେ ମ୍ୟାଚ୍ କରିବା ଅଛି। ଦେଖନ୍ତୁ, ଅପସନ୍ ଏରେ ଯେଉଁ ଅଛି 1କୁ ଯାଇଛି, ଅପସନ୍ ଏରେ 1 ଅଛି କି ନାଇଁ, ଏଇଟା କଟିଯିବ ସି ଆଉ ଡିରୁ। ଦେଖନ୍ତୁ, ଅପସନ୍ ଏରେ ଅଛି 1, ତ ଏରେ ତ 1 ନାହିଁ, ଫାର୍ଷ୍ଟରେ 3 ଅଛି, ତ ଏଇଟା ହେବନି। ବିରେ ମଧ୍ୟ ହେବନି, କିନ୍ତୁ ଏ ଦୁଇଟା ଭିତରୁ ଯେଉଁଟା ବି ଗୋଟେ ହେବ। ତ ଦେନ୍ ଯିବା ବି ନମ୍ବରକୁ। ଦେଖନ୍ତୁ, ବି ନମ୍ବରରେ ଅଛି 4କୁ ଯାଇଛି, 4 ଅଛି ବିରୁ, ତ ଏଇଟା ଅଟୋମେଟିକ୍ କଟିଯିବ। ତ ଏଇଟା ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇ ଯେଉଁ ଅବଦୁଲ୍ଲା ଗୋଲ୍ଡ କପ୍ ଅଛି, ଏଇଟା ଯିବ ହକିକୁ। ତ 1 4 2 3, ୟାନି କି ଦେଖନ୍ତୁ, ରଣଜୀ ଟ୍ରଫି ଆସିଛି 1କୁ କ୍ରିକେଟ, ଡୁରାଣ୍ଡ କପ୍ ଆସିଛି ଫୁଟବଲକୁ, ଅବଦୁଲ୍ଲା ଗୋଲ୍ଡ କପ୍ ଯାଉଛି ସିର 2, ଡେଭିସ୍ କପ୍ ଯାଉଛି 3 ନମ୍ବରକୁ ଟେନିସ୍, ଡେଭିସ୍ କପ୍ ରିଲେଟେଡ୍ ଅଛି ଟେନିସ୍ ଗେମ୍ ସହିତ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଏପରି ଭାବରେ କୋଶ୍ଚିନ୍ଟି କରିବାକୁ ହେଇଥାଏ। ତ ଏଇଟା ପ୍ରିଭିୟସ୍ ଇୟର୍ରେ ଆସିଥିଲା, ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା ଏଇ କୋଶ୍ଚିନ୍ଟା। ନେକ୍ସଟ କୋଶ୍ଚିନ୍ ଅଛି, which is not a source of protein? ତ ପ୍ରୋଟିନ୍ର ସୋର୍ସ କେଉଁଟା ନୁହେଁ? ତ ଏଇଟା ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିବା କିଛି କୋଶ୍ଚିନ୍। ତ ଦେଖନ୍ତୁ, ପ୍ରୋଟିନ୍ର ସୋର୍ସ କେଉଁଟା ନୁହେଁ ପଚାରିଛି, ନଟ୍। ତ ଆମକୁ ପ୍ରୋଟିନ୍ କେତେ କେତେ ମିଳେ କେଉଁ କେଉଁଥିରେ? ଦେଖନ୍ତୁ, ମିଲ୍କରେ ଆମକୁ କେତେ ମିଳିଥାଏ ପ୍ରୋଟିନ୍, ଏଇଟା ମଧ୍ୟ ଜାଣିବା ଆବଶ୍ୟକ ଅଟେ। ତ ମିଲ୍କରେ 1 ଲିଟର ଯଦି ଆମେ ପିଉଛେ, 1 ଲିଟର, 1 ଲିଟର ମିଲ୍କରେ 30ରୁ 35 ଗ୍ରାମ ଆମକୁ ପ୍ରୋଟିନ୍ ମିଳେ। ଆଉ ଗୋଟିଏ ଏଗ୍ରେ କେତେ ପ୍ରୋଟିନ୍ ମିଳିବ? ଗୋଟିଏ ଏଗ୍ରୁ, one egg, boil egg, boil egg, ଗୋଟିଏ ଏଗ୍ରୁ 6 ଗ୍ରାମ, 6 ଗ୍ରାମ ପ୍ରୋଟିନ୍ ମିଳିବ। ମିଟ୍ ଯଦି 100 ଗ୍ରାମର ଆମେ ଯଦି ରାନ୍ଧୁଛେ, ଖାଉଛେ, 100 ଗ୍ରାମ, ଓନ୍ଲି 100 ଗ୍ରାମ, 100 ଗ୍ରାମରେ କେତେ ମିଳିଥାଏ ଆମକୁ ପ୍ରୋଟିନ୍? 26 ଗ୍ରାମ ପ୍ରୋଟିନ୍ ମିଳିଥାଏ। କେତେ? 26 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଅଏଲ୍ରେ କେତେ ମିଳେ? ଅଏଲ୍, ତ ଏଠିରେ ଅପସନ୍ ଦେଇଛି ଅଏଲ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅଏଲ୍ 0, ଅଏଲ୍ରେ କୌଣସି ପ୍ରୋଟିନ୍ ମିଳି ନଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏଠି not source of protein ଲେଖିଛି, ଏମାନଙ୍କ ମଧ୍ୟରୁ କେଉଁଟା ପ୍ରୋଟିନ୍ ନୁହେଁ, ସୋର୍ସ, ପ୍ରୋଟିନ୍ର ସୋର୍ସ ନୁହେଁ? ତ ଅଏଲ୍ ହେଇଯିବ।
ଅଏଲ୍ରେ ଆମକୁ କୌଣସି ପ୍ରୋଟିନ୍ ମିଳିନଥାଏ। ମିଲ୍କରେ କେତେ ମିଳିଥାଏ? 30ରୁ 35 ଗ୍ରାମ ମିଳିଥାଏ 1 ଲିଟର ଯଦି ଆମେ ପିଉଛେ ଡେଲି ତାହେଲେ। ଏଗ୍, ଗୋଟିଏ ବଏଲ୍ ଏଗ୍ରେ 6 ଗ୍ରାମ ମିଳିଥାଏ ଆଉ ମିଟ୍ 100 ଗ୍ରାମରେ ଆମକୁ ମିଳିଥାଏ, 26 ଗ୍ରାମ ମିଳିଥାଏ, ଅଏଲ୍ରେ ମିଳିନଥାଏ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, National Doping Testing Laboratory is situated at. ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ନ୍ୟାସନାଲ୍ ଡୋପିଂ ଟେଷ୍ଟିଂ ଲାବୋରେଟୋରୀ କେଉଁଠାରେ ଅବସ୍ଥିତ ଅଛି, କେଉଁ ଜାଗାରେ ଅଛି ନ୍ୟାସନାଲ୍ ଡୋପିଂ ଟେଷ୍ଟିଂ ଲାବୋରେଟୋରୀ? କେଉଁ ଜାଗାରେ ଅଛି ନା ଜବାହରଲାଲ ନେହେରୁ ଷ୍ଟାଡିୟମ, ନ୍ୟୁ ଦିଲ୍ଲୀ। ଅପସନ୍ ସି ହେଇଯିବ correct answer, Jawaharlal Nehru stadium, JLN stadium, New Delhi. ତ ଏଠିରେ ଅଛି ଆମର କ'ଣ ଅଛି? ନ୍ୟାସନାଲ୍ ଡୋପିଂ ଟେଷ୍ଟିଂ ଲାବୋରେଟୋରୀ ଅଛି। ତ ଆଉ ମଧ୍ୟ କିଛି ଇମ୍ପୋର୍ଟାନ୍ସ ଜାଣିବା। NSNIS Patiala. ତ ଏଇଟା ମୁଁ ବହୁତ ଥର କହିଛି, NSNIS ୟାନି କି ଏଇଟା ପ୍ରଥମେ କ'ଣ ଥିଲା? NIS ଥିଲା। ତ ଏଇଟା ଯେଉଁ ଅଛି NSNIS, ଏଇଟା କେବେ ଗଠନ ହେଇଥିଲା? 1961ରୁ ଷ୍ଟାର୍ଟ ହେଇଥିଲା। ଆଉ 1961ରେ ଆଉ କ'ଣ ହେଇଥିଲା? ଅର୍ଜୁନ ଆୱାର୍ଡ଼ ମଧ୍ୟ ଷ୍ଟାର୍ଟ ହେଇଥିଲା, ହେଲା। LNIP Gwalior. LNIP କେଉଁ ଜାଗାରେ ଅଛି? ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ତ LNIP ଅଛି ଗ୍ୱାଲିୟରରେ ଅଛି। କେବେ ଏଷ୍ଟାବ୍ଲିଶ ହେଇଥିଲା? 1952, 1952ରେ ହେଇଥିଲା। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଅଛି। ଯେଉଁ ଫାର୍ଷ୍ଟ ଡୋପିଂ ଟେଷ୍ଟିଂଟା ଅଛି, ଫାର୍ଷ୍ଟ ଯେଉଁ ଡୋପିଂ ଟେଷ୍ଟିଂ କରାଯାଇଥିଲା, କାହା ଉପରେ କରାଯାଇଥିଲା? ଆଲକୋହଲ। ଆଲକୋହଲ ଉପରେ କରାଯାଇଥିଲା ଫାର୍ଷ୍ଟ ନ୍ୟାସନାଲ୍ ଡୋପିଂ ଟେଷ୍ଟିଂ ଲାବୋରେଟୋରୀରେ। ଆଲକୋହଲ ୟାନି କି ବିୟର, ବିୟର ସହିତ ଟେଷ୍ଟିଂ କରାଯାଇଥିଲା। କେବେ ନା 1968, 1968ରେ ମେକ୍ସିକୋରେ କରାଯାଇଥିଲା ଟେଷ୍ଟିଂଟା। ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଏଇ ଯେଉଁ ଅଛି କ୍ୱେଶ୍ଚିନ୍, ୟାରୁ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିବାକୁ ମିଳିପାରେ। YMCA, YMCA କେବେ ଏଷ୍ଟାବ୍ଲିଶ ହେଇଥିଲା? ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। YMCA establish ହେଇଥିଲା 1920ରେ। ଆଉ ମଧ୍ୟ ଆସିପାରେ, ସାଇ କେବେ ଏଷ୍ଟାବ୍ଲିଶ ହେଇଥିଲା? ସାଇ ୟାନି କି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, 1984। ଆଉ କ'ଣ ଆସିପାରେ? SVPM, Hanuman ବ୍ୟାୟାମ ପ୍ରସାଦ ମଣ୍ଡଳୀ, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1914, 1914ରେ ଏଷ୍ଟାବ୍ଲିଶ ହେଇଥିଲା। ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। Which gland is only found in males? ତ କେଉଁ ଗ୍ଲାଣ୍ଡଟା ଓନ୍ଲି ମେଲ୍ସ ମାନଙ୍କରେ ଦେଖିବାକୁ ମିଳିଥାଏ? କେଉଁ ଗ୍ଲାଣ୍ଡଟା? ଟେଷ୍ଟିସ୍, ଓଭାରିସ୍, ଥାଇମସ୍, ପିନାଲ। କେଉଁ ଗ୍ଲାଣ୍ଡ କେବଳ ପୁରୁଷମାନଙ୍କ ଠାରେ ମିଳିଥାଏ? କେଉଁ ଗ୍ଲାଣ୍ଡଟା? ଟେଷ୍ଟିସ୍ ଅଛି, ଓଭାରିଜ୍ ଅଛି, ଥାଇମସ୍ ଅଛି ଆଉ ପିନାଲ ଅଛି। ତ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଏ ହେବ କରେକ୍ଟ ଆନ୍ସର, ଟେଷ୍ଟିସ୍। ଟେଷ୍ଟିସ୍ ଦେଖିବାକୁ ମିଳିଥାଏ ଓନ୍ଲି ମେଲ୍ସ ମାନଙ୍କରେ, ପୁରୁଷମାନଙ୍କ ଠାରେ। ଟେଷ୍ଟିସ୍ ଆମର ସ୍ପର୍ମ ବନେଇବାରେ ସାହାଯ୍ୟ କରିଥାଏ ଟେଷ୍ଟିସ୍। ଓଭାରିଜ୍ ହେଉଛି ଏଇଟା ଫିମେଲ୍ ମାନଙ୍କର ଗ୍ଲାଣ୍ଡ, ତ ଏଇଟା ଏଗ୍ ବନେଇବାରେ ସାହାଯ୍ୟ କରିଥାଏ ଓଭାରିଜଟା। ଥାଇମସ୍ ଯେଉଁ ଅଛି, ଥାଇମସ୍ ଯେଉଁ ଅଛି ଆମର ଚେଷ୍ଟ ରହିଥାଏ। ଆମର ଯେତେ ଏଜ୍ ଅଧିକ ହୁଏ, ଥାଇମସ୍ଟା ସେତେ କମି କମିଯାଏ। ଯେତେ ଏଜ୍ ଆମର ଅଧିକ ହେଉଥିବ, ଥାଇମସ୍ଟା କମି କମି ଯାଉଥିବ। ତ ଏଇଟା ଆମର ଚେଷ୍ଟରେ ଦେଖିବାକୁ ମିଳିଥାଏ। ପିନିଆଲ୍ସ ଯେଉଁ ଅଛି, ୟାକୁ ପିୟୁଷ ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ସମସ୍ତେ ଜାଣିଥିବେ। Who discover cell? ତ ସେଲ୍ କିଏ ଡିସ୍କଭର କରିଥିଲେ? ସେଲ୍ କିଏ ଆବିଷ୍କାର କରିଥିଲେ ନା ରବର୍ଟ ହୁକ୍। ଅପସନ୍ ଏ ହେବ କରେକ୍ଟ ଆନ୍ସର, ରବର୍ଟ ହୁକ୍। ଇଏ ସେଲ୍କୁ ଡିସ୍କଭର କରିଥିଲେ। ରବର୍ଟ ବ୍ରାଉନ୍ କ'ଣ କରିଥିଲେ? ରବର୍ଟ ବ୍ରାଉନ୍, ରବର୍ଟ ହୁକ୍ ଗୋଟେ ଅଛି, ରବର୍ଟ ବ୍ରାଉନ୍ ଅଛି। ତ ରବର୍ଟ ହୁକ୍ ଆମର ସେଲ୍ ଦେଇଥିଲେ, ସେଲ୍ ଡିସ୍କଭର କରିଥିଲେ। ରବର୍ଟ ବ୍ରାଉନ୍ ଯେଉଁ ଅଛନ୍ତି, ଇଏ ନ୍ୟୁକ୍ଲିୟର ଡିସ୍କଭର କରିଥିଲେ, ଖୋଜ କରିଥିଲେ, ନ୍ୟୁକ୍ଲିୟର ଡିସ୍କଭର କରିଥିଲେ। ସି ଫଙ୍କ यानी कि କାଶ୍ମୀର ଫଙ୍କ, ୟାକୁ ସର୍ଟ ଫର୍ମରେ ସି ଫଙ୍କ ବୋଲି କୁହାଯାଇଥାଏ। ବେସିକାଲି ଏକ୍ଜାମରେ ସି ଫଙ୍କ ଆସିଥାଏ। ତ ଇଏ କ'ଣ ଡିସ୍କଭର କରିଥିଲେ, କ'ଣ ଆବିଷ୍କାର କରିଥିଲେ? ଆମର ଭିଟାମିନ୍ ଡିସ୍କଭର କରିଥିଲେ। ତ ଭିଟାମିନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ୱାଟର ସଲ୍ୟୁବଲ୍ ଆଉ ଫ୍ୟାଟ୍ ସଲ୍ୟୁବଲ୍। ଏ ଦୁଇଟି ଭିଟାମିନ୍ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ। ତ ୱାଟର ସଲ୍ୟୁବଲ୍ କେଉଁଟା ଆଉ ଫ୍ୟାଟ୍ ସଲ୍ୟୁବଲ୍ କେଉଁଟା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, What is the philosophy of physical education program? ତ ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମର ଦର୍ଶନ କ'ଣ? ଫିଜିକାଲ ଏଜୁକେସନ୍ ପ୍ରୋଗ୍ରାମର ତାର ଫିଲୋସଫି କ'ଣ ପଚାରିଛି। ରିଆଲିଜମ୍ ଅଛି, ପ୍ରାଗମାଟିଜମ୍ ଅଛି, ଆଇଡିଆଲିଜମ୍ ଅଛି। ତ ରାଇଟ୍ ଆନ୍ସର କୋଉଟା ହେବ? ପ୍ରାଗମାଟିଜମ୍। ତ ଅପସନ୍ ବି ହେବ କ'ଣ? ପ୍ରାଗମାଟିଜମ୍। ପ୍ରାଗମାଟିଜମ୍ କିଏ ଦେଇଛନ୍ତି? PJ। PJ ମାନେ ଅଛି, ପି ଅଛି ପ୍ରାଗମାଟିଜମ୍, ଜେ ରହୁଛି ଜନ୍ ଡ୍ୟୁ। ତ ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Which is the longest cell found in human body? ତ ମାନବ ଶରୀରରେ ସବୁଠାରୁ ଲମ୍ବା କୋଷ କୋଉଟା? ହ୍ୟୁମାନ୍ ବଡିର ସବୁଠାରୁ ଲଙ୍ଗେଷ୍ଟ ସେଲ୍ କୋଉଟା? ନ୍ୟୁରନ୍, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନ୍ୟୁରନ୍ ହେଉଛି ସବୁଠାରୁ ଲଙ୍ଗେଷ୍ଟ ସେଲ୍। ତ ଏଇଟା କେତେ ମିଟର ଥାଏ? 1ରୁ 1.5 ମିଟର ରହିଥାଏ, ଲେନ୍ଥ ରହିଥାଏ ନ୍ୟୁରନ୍। ସ୍ମଲେଷ୍ଟ ସେଲ୍ ଯଦି ପଚାରେ ତାହେଲେ ସ୍ପର୍ମ, SPR, sperm cell ହେଉଛି ଏଇଟା ସ୍ମଲେଷ୍ଟ ସେଲ୍। ଆଉ ବିଗେଷ୍ଟ ସେଲ୍ ଯଦି ପଚାରେ ତାହେଲେ ହେଉଛି ଓଭମ୍। ଓଭମ୍ ହେଉଛି ଏଇଟା ବିଗେଷ୍ଟ ସେଲ୍। ଆଉ ଏଇ ଯେଉଁ ଓଭମ୍ଟା ଅଛି, ଏଇଟା ହେଉଛି ଫିମେଲ୍ ଗାମେଟ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, biggest part of brain is, यानी कि ବ୍ରେନ୍ର ବିଗେଷ୍ଟ ପାର୍ଟ କେଉଁଟା, ସବୁଠାରୁ ବଡ଼ ପାର୍ଟ କେଉଁଟା ବ୍ରେନ୍ର? ସେରିବ୍ରମ୍। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ସେରିବ୍ରମ୍ ହେଉଛି ବ୍ରେନ୍ର ବିଗେଷ୍ଟ ପାର୍ଟ। ଏଠିରେ ଗୋଟେ ସେରିବ୍ରମ୍ ଅଛି ଆଉ ଗୋଟେ ସେରିବେଲମ୍ ଅଛି। ଏ ଯେଉଁ ସେରିବେଲମ୍ ଅଛି, ଏଇଟା ଆମର ବାଲାନ୍ସକୁ ମେଣ୍ଟେନ୍ କରି ରଖିଥାଏ, ବାଲାନ୍ସକୁ ମେଣ୍ଟେନ୍ କରି ରଖିଥାଏ ସେରିବେଲମ୍ଟା। ଆଉ ସେରିବ୍ରମ୍ ଯେଉଁ ଅଛି, ଏଇଟା ଆମର ବ୍ରେନ୍ର ସବୁଠାରୁ ବିଗେଷ୍ଟ ପାର୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Hemoglobin is found in. ତ ହିମୋଗ୍ଲୋବିନ୍ଟା ଆମର କେଉଁଠି ଦେଖିବାକୁ ମିଳିଥାଏ? Platelet, WBC, RBC, bone marrow. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option D, bone marrow. Option D ହେବ correct answer, bone marrow. Hemoglobin is found is, ତ ହିମୋଗ୍ଲୋବିନ୍ଟା କେଉଁଠାରେ ମିଳେ? ଆମର ବୋନ୍ ମ୍ୟାରୋ ମିଳିଥାଏ। ବୋନ୍ ମ୍ୟାରୋରେ WBC, RBC, YBC, ତ ଏସବୁ ଆମର ବନିଥାଏ ବୋନ୍ ମ୍ୟାରୋରେ। WBC यानी कि white blood cell, red blood cell, yellow blood cell, ଏସବୁ ବନିଥାଏ ବୋନ୍ ମ୍ୟାରୋରେ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following psychological change do not occur due to aging? ତ ଆମ ଶରୀରର ପରିବର୍ତ୍ତନ କେଉଁଠି ହୋଇନଥାଏ, କେଉଁ ଜାଗାରେ ହୋଇନଥାଏ ଆମ ଶରୀରର ନାହିଁ ସାଇକୋଲୋଜିକାଲ ଚେଞ୍ଜ ହୋଇନଥାଏ କେଉଁ ଜାଗାରେ ନା ହାର୍ଟ ସାଇଜ୍ ଡିକ୍ରିଜ୍। ତ ଅପସନ୍ ସି ହେବ ଆନ୍ସର। ହାର୍ଟ ସାଇଜ୍ଟା ଡିକ୍ରିଜ୍ ହୋଇନଥାଏ ଆମ ବଡ଼ିରେ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Thyroid gland is located at. Thyroid ଗ୍ଲାଣ୍ଡଟା କେଉଁ ଜାଗାରେ ଲୋକେଟେଡ୍ କରୁଛି, କେଉଁ ଜାଗାରେ ଅଛି ଥାଇରଏଡ୍ ଗ୍ଲାଣ୍ଡ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଫ୍ରଣ୍ଟ ଅଫ୍ the neck. ଆମର ନେକ୍ର ଫ୍ରଣ୍ଟରେ ଥାଏ ଆମର ଥାଇରଏଡ୍ ଗ୍ଲାଣ୍ଡ। ବେସ୍ ଦ ବ୍ରେନ୍ ଯେଉଁ ଅଛି, ଏଇଟା ଆମର ପିନିଆଲ ଗ୍ଲାଣ୍ଡ କୁହାଯାଇଥାଏ, ୟାକୁ ପିନିଆଲ ଗ୍ଲାଣ୍ଡ ବୋଲି କୁହାଯାଇଥାଏ। ବେସ୍ ଅଫ୍ the brain ଯେଉଁ ଅଛି ଆମର ପିନିଆଲ ଗ୍ଲାଣ୍ଡ ଆଉ ମାଷ୍ଟର ଗ୍ଲାଣ୍ଡ, ଆଉ ଗୋଟେ ହେଲା ମାଷ୍ଟର ଗ୍ଲାଣ୍ଡ, ୟାକୁ ପିଟୁଟାରୀ ଗ୍ଲାଣ୍ଡ ବି କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what type of bone provide the function of give strength? ଆମର କେଉଁ ପ୍ରକାର ବୋନ୍ଟା ପ୍ରୋଭାଇଡ଼ କରିଥାଏ ଷ୍ଟ୍ରେନ୍ଥ? କେଉଁ ପ୍ରକାର ହାଡ଼ ଶକ୍ତି ପ୍ରଦାନ କରିବାରେ ସାହାଯ୍ୟ କରିଥାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option C, short bone. Short bone ଆମର ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। ଲଙ୍ଗ ବୋନ୍ କ'ଣ ପ୍ରୋଭାଇଡ଼ କରିଥାଏ? ଲିଭର ପରି ଆମର କାମ କରିଥାଏ ଲଙ୍ଗ ବୋନ୍। ଲଙ୍ଗ ବୋନ୍ଟା ଆମର ଲିଭର ପରି କାମ କରିଥାଏ। ଫ୍ଲାଟ୍ ବୋନ୍ ଯେଉଁ ଅଛି, ଏଇଟା ଆମର ପ୍ରୋଟେକ୍ସନ୍ ଦେଇଥାଏ, ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିଥାଏ ଫ୍ଲାଟ୍ ବୋନ୍। ଆଉ ଯେଉଁ ଅଛି ସ୍କାପୁଲା ବୋନ୍ ଅଛି, ଏଇଟା ଆମର ଉପର ବ୍ୟାକ୍ରେ ଦେଖିବାକୁ ମିଳିଥାଏ, ଉପର ବ୍ୟାକ୍ରେ ଦେଖିବାକୁ ମିଳିଥାଏ ସ୍କାପୁଲା ବୋନ୍। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଥିରୁ କେତୋଟି ଚାରୋଟି କ୍ୱେଶ୍ଚିନ୍ ବାହାରିଛି। ଲଙ୍ଗ ବୋନ୍ ଆମର ଲିଭର ପରି କାମ କରିଥାଏ, ଫ୍ଲାଟ୍ ବୋନ୍ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିଥାଏ, ସର୍ଟ ବୋନ୍ ଯେଉଁ ଅଛି ଏଇଟା ଆମର ଡାଇରେକ୍ଟଲି ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। ତ ଏଠିରେ କ୍ୱେଶ୍ଚିନ୍ ଯେଉଁ ଅଛି, ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। ସ୍କାପୁଲା ବୋନ୍ ଯେଉଁ ଅଛି, ଏଇଟା ଆମର ଉପର ବ୍ୟାକ୍ରେ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Our bone and teeth generally made of which substance? यानी कि ଆମର ହାଡ଼ ଓ ଦାନ୍ତ ସାଧାରଣତଃ କେଉଁ ପଦାର୍ଥରେ ତିଆରି ହୋଇଛି, କେଉଁ ସବଷ୍ଟାନ୍ସରେ ତିଆରି ହେଇଛି? ଆମର ଜେନେରାଲି ମେଡ୍ ଅଫ୍ ହେଇଛି ବୋନ୍ ଆଉ ଟିଥ୍, ଆମ ଦାନ୍ତ ଆଉ ହାଡ଼। ତ ରାଇଟ୍ ଆନ୍ସର୍ ଗୋଟେ ହେବ। କ୍ଲୋରିନ୍ ଅଛି, କ୍ଲୋରିନ୍ ହେବ କି? କ୍ଲୋରିନ୍ ହେବନି। କ୍ଲୋରିନ୍, କ୍ୟାଲସିୟମ୍ କ୍ଲୋରାଇଡ୍ ଅଛି, ଏଇଟା ମଧ୍ୟ ହେବନି। ଟ୍ରାଏ କ୍ୟାଲସିୟମ୍ ଫସ୍ଫେଟ୍। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଟ୍ରାଏ କ୍ୟାଲସିୟମ୍ phosphate. ଏଇଟା ଆମର ଜେନେରାଲି ଆମର bone and teeth are generally made of କେଉଁ ସବଷ୍ଟାନ୍ସ ନା ଟ୍ରାଏ କ୍ୟାଲସିୟମ୍ ଫସ୍ଫେଟ୍। ତ ୟାର କେମିକାଲ ଫର୍ମୁଲା ହିସାବରେ ଦେଖିବା, କେମିକାଲି ନେମ୍, ତାହେଲେ Ca3PO4 square। ତ ଏଇଟା ହେଉଛି ତାର କେମିକାଲ ଫର୍ମୁଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which device use to measure very low temperature of object? ତ ଏଠିରେ କ୍ୱେଶ୍ଚିନ୍ଟା କହିଛି କି ଅତି ନିମ୍ନ ତାପମାତ୍ରା ମାପିବା ପାଇଁ କେଉଁ ଉପକରଣ ବ୍ୟବହୃତ ହୁଏ? ଲୋ ଟେମ୍ପରେଚର ମେଜର କରିବା ପାଇଁ କେଉଁ ଡିଭାଇସଟା ୟୁଜ୍ ହେଇଥାଏ? Low temperature, very low temperature use କରିବା ପାଇଁ ଆମର କେଉଁଠି ଆମେ ମେଜର କରିପାରିବା? କ୍ରାୟୋମିଟର, ପାଇରୋମିଟର, ହାଇଗ୍ରୋମିଟର, ଟେନସୋମିଟର। ତ ରାଇଟ୍ ଆନ୍ସର କୋଉଟା ହେବ? ତ ରାଇଟ୍ ଆନ୍ସର ହେଇଯିବ option A, cryometer. Cryometer use measure କରାଯାଇଥାଏ, କ୍ରାୟୋମିଟର ୟୁଜ୍ କରାଯାଇଥାଏ ଭେରି ଲୋ ଟେମ୍ପରେଚର ମେଜର କରିବା ପାଇଁ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯଦି ହାଇ ଟେମ୍ପରେଚର ମେଜର କରିବା ପାଇଁ କେଉଁଟା ୟୁଜ୍ କରାଯାଇଥାଏ, କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଇଥାଏ ଯଦି ପଚାରେ, ତାହେଲେ କ୍ରାୟୋମିଟର ହେଇଯିବ। ଏଇଟା ହେଉଛି କ୍ରାୟୋମିଟର ହେଉଛି ଆମର ହାଇ ଟେମ୍ପରେଚର ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ। ଆଉ low temperature, very low temperature measure କରିବା ପାଇଁ କେଉଁଟା ୟୁଜ୍ କରାଯାଇଥାଏ, କେଉଁ ଡିଭାଇସଟା ନା କ୍ରାୟୋମିଟର ୟୁଜ୍ କରାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, study of cell is called. Study of cell, ସେଲ୍ର ଷ୍ଟଡିକୁ କ'ଣ କୁହାଯାଏ? ସାଇଟୋଲୋଜି କୁହାଯାଏ, ସାଇଟୋଲୋଜି କୁହାଯାଏ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ସେଲ୍ର ଷ୍ଟଡିକୁ ସାଇଟୋଲୋଜି କୁହାଯାଏ। ତ ଏଇ ଯେଉଁ ଷ୍ଟଡି ଗୁଡ଼ାକ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ। ତ ଆପଣଙ୍କୁ କିଛି ଆଣିକି ଆସିଛି, ଯେମିତିକି ଷ୍ଟଡି ଅଫ୍ ଷ୍ଟ୍ରକ୍ଚର, ଷ୍ଟ୍ରକ୍ଚରର ଷ୍ଟଡିକୁ କ'ଣ କୁହାଯାଏ? ଆନାଟୋମି ବୋଲି କୁହାଯାଏ। ଷ୍ଟଡି ଅଫ୍ ଜଏଣ୍ଟ ଆର୍ଥ୍ରୋଲୋଜି କୁହାଯାଏ। ଷ୍ଟଡି ଅଫ୍ ସେଲ୍ ସାଇଟୋଲୋଜି କୁହାଯାଏ। ଷ୍ଟଡି ଅଫ୍ ମସଲ୍ ମାଇଲୋଜି କୁହାଯାଏ। ଷ୍ଟଡି ଅଫ୍ କିଡନୀ ନେଫ୍ରୋଲୋଜି କୁହାଯାଏ। ତ ଏଇଟା ମଧ୍ୟ କୋଶ୍ଚିନ୍ ଆସିଥାଏ ଏକ୍ଜାମରେ। ଦେନ୍ ଅଛି study of heart, cardiology. Study of tissue, histology. Study of tissue, histology. Then ଅଛି ଷ୍ଟଡି ଅଫ୍ ବୋନ୍, ବୋନ୍ର ଷ୍ଟଡିକୁ କ'ଣ କୁହାଯାଏ ନା ଓଷ୍ଟିଓଲୋଜି କୁହାଯାଏ। ଟିଥର ଷ୍ଟଡିକୁ ଓଡୋଣ୍ଟୋଲୋଜି କୁହାଯାଏ। ଦେନ୍ ସ୍କିନ୍ର ଷ୍ଟଡିକୁ ଡେର୍ମାଟୋଲୋଜି କୁହାଯାଏ। ଦେନ୍ ଅଛି ଲିଭରର ଷ୍ଟଡି, ଷ୍ଟଡି ଅଫ୍ ଲିଭର, ଲିଭରର ଷ୍ଟଡିକୁ ହେପାଟୋଲୋଜି କୁହାଯାଏ। ଷ୍ଟଡି ଅଫ୍ ଇୟର, ଆମ ଇୟରର ଷ୍ଟଡିକୁ କ'ଣ କୁହାଯାଏ? ଓଟୋଲୋଜି କୁହାଯାଏ। Study of gland, study of gland, ଗ୍ଲାଣ୍ଡର ଷ୍ଟଡିକୁ endocrinology ବୋଲି କୁହାଯାଏ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ସ୍କ୍ରିନସଟ୍ ନେଇକି ଏଇଟା ପରେ ପଢ଼ିପାରିବେ, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ଏଇ PDFଟା। ତ ଆପଣ ସ୍କ୍ରିନସଟ୍ ନେଇପାରିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅଛି, the chief excretory organ of the human body is. ତ ଚିଫ୍ ଏକ୍ସକ୍ରିଟୋରୀ ଅର୍ଗାନ ହ୍ୟୁମାନ୍ ବଡିର କେଉଁଟା? ଚିଫ୍ ଏକ୍ସକ୍ରିଟୋରୀ ଅର୍ଗାନ ହ୍ୟୁମାନ୍ ବଡିର କେଉଁଟା? ତ କିଡନୀ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କିଡନୀ ହେଉଛି chief excretory organ of human body. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, human heart is about the size of. ଆମ ହ୍ୟୁମାନ୍ ହାର୍ଟ, ଆମ ବଡିର ଯେଉଁ ହାର୍ଟଟା ଅଛି, ତାର ସାଇଜ୍ କେମିତି ଥାଏ? ଅପସନ୍ ଏ ଅଛି ଏଭରେଜ ସାଇଜ୍ ଆପଲ୍, ୟାନି କି ଆପଲ୍ର ସାଇଜ୍ ଏତେ ରହିଥାଏ, ନା କୁକୁଡ଼ାର ଅଣ୍ଡା ପରି ଥାଏ, ମ୍ୟାନ୍ କ୍ଲୋଜ୍ ଫିଷ୍ଟ, ୟାନି କି ଆମ ଯେଉଁ ହାତ ଅଛି, ହାତ ମୁଠି ପରି ଏତେ ଥାଏ, ନା ଅରେଞ୍ଜ ପରି, ଅରେଞ୍ଜ ଏତେ ଆମର ସାଇଜ୍ ରହିଥାଏ ହାର୍ଟ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମ୍ୟାନ୍ କ୍ଲୋଜ୍ ଫିଷ୍ଟ, ୟାନି କି ଆମ ଯେଉଁ ହାତ ଅଛି, ହାତକୁ ମୁଠା କଲେ ଯେତେ ହେବ, ସେଇ ସାଇଜ୍ ରହିଥାଏ ହ୍ୟୁମାନ୍ ହାର୍ଟ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହାର୍ଟକୁ ବ୍ଲଡ଼ ସପ୍ଲାଏ କିଏ କରିଥାଏ? ଏଇଟା କ୍ୱେଶ୍ଚିନ୍ ଆସେ। ହାର୍ଟକୁ ବ୍ଲଡ଼ ସପ୍ଲାଏ କିଏ କରିଥାଏ? Coronary artery. Coronary ଆର୍ଟରୀଟା ଆମର ହାର୍ଟକୁ ବ୍ଲଡ଼ ସପ୍ଲାଏ କରିଥାଏ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ କି ମସଲର ଷ୍ଟଡିକୁ କ'ଣ କୁହାଯାଇଥାଏ? ମସଲର ଷ୍ଟଡିକୁ ମାୟୋଲୋଜି କୁହାଯାଇଥାଏ। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, bone in human body are classified on the basis of. ଆମ ହ୍ୟୁମାନ୍ ବଡିର ବୋନ୍କୁ କେତୋଟି କ୍ଲାସିଫାଏଡ୍ କରାଯାଇଛି, କାହା ବେସିସ୍ରେ କ୍ଲାସିଫାଏଡ୍ କରାଯାଇଛି? ଯେମିତି ଆମର ଜଏଣ୍ଟ ଆଣ୍ଡ ମୁଭମେଣ୍ଟ ହିସାବରେ କ୍ଲାସିଫାଏଡ୍ କରାଯାଇଛି, ନା size and shape, structure and function, ନା ଲୋକେସନ୍ ଆଣ୍ଡ ଆଟାଚମେଣ୍ଟ। ତ ଆମର ଯେଉଁ ବୋନ୍ଟା ଅଛି, ବୋନ୍, ହ୍ୟୁମାନ୍ ବଡିର ବୋନ୍ ଯେଉଁ ଅଛି, କ୍ଲାସିଫାଏଡ୍ କାହା ଉପରେ କେମିତି କରାଯାଇଛି ନା ସାଇଜ୍ ଆଉ ସେପ୍। ସାଇଜ୍ ୟାନି କି କେଉଁଟା ଲମ୍ବା ଅଛି ହାଡ଼, କେଉଁଟା ଚେପ୍ଟା ଅଛି, କେଉଁଟା କାହାର ସେପ୍ କେମିତି ଅଛି, ସୋ ଅଲଗା ଅଲଗା ଅଛି। ତ ସାଇଜ୍ ଆଉ ସେପ୍ ହିସାବରେ କ୍ଲାସିଫାଏଡ୍ କରାଯାଇଛି ଆମ ବୋନ୍କୁ। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what does nervous system does not include? ତ ନର୍ଭସ୍ ସିଷ୍ଟମରେ କେଉଁଟା ଇନକ୍ଲୁଡ୍ ନୁହେଁ? Brain, spinal cord, head, sensory organ. ତ ଆମର ନର୍ଭସ୍ ସିଷ୍ଟମରେ କେଉଁଟା ଇନକ୍ଲୁଡ୍ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ହେଡ୍। ହେଡ୍ ଏଇଟା ଆମର ନର୍ଭସ୍ ସିଷ୍ଟମରେ ଇନକ୍ଲୁଡ୍ ନୁହେଁ ହେଡ୍ଟା। ଆଉ ଏ ଯେଉଁ ବ୍ରେନ୍ ଅଛି, ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼, ଏଇ ଯେଉଁ ଦୁଇଟା ଅଛି, ଏ ଦୁଇଟା ମିଶିକି CNS ୟାନି କି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ହେଇଥାଏ। ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ମିଶିକି ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ହେଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, cytoplasma belong to. Cytoplasma କେଉଁଠୁ ବିଲଙ୍ଗ କରୁଛି? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ସେଲ୍। ସାଇଟୋପ୍ଲାଜମା ୟାନି କି ସି ସାଇଟୋପ୍ଲାଜମା ସେଲ୍। ତ ସେଲ୍ର ଷ୍ଟଡିକୁ କ'ଣ କୁହାଯାଇଥାଏ? ସାଇଟୋଲୋଜି କୁହାଯାଇଥାଏ। ସେଲ୍ କିଏ ଇଜାଦ କରିଥିଲେ? Robert Hooke.
ରବର୍ଟ ହୁକ୍ ଜାତ କରିଥିଲେ। କେବେ କରିଥିଲେ? 1665ରେ ଜାତ କରିଥିଲେ। ତ ଏଇଟା ମଧ୍ୟ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ଜାମ୍ ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is called master gland in human body? ତ ହ୍ୟୁମାନ୍ ବଡିର ମାଷ୍ଟର ଗ୍ଲାଣ୍ଡକୁ କ'ଣ କୁହାଯାଇଥାଏ? ତ ମାଷ୍ଟର ଗ୍ଲାଣ୍ଡକୁ ପିଟୁଟାରୀ ଗ୍ଲାଣ୍ଡ ମଧ୍ୟ କୁହାଯାଇଥାଏ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ପିଟୁଟାରୀ ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ ମାଷ୍ଟର ଗ୍ଲାଣ୍ଡକୁ। ଆଉ ଏଇ ଯେଉଁ ଅଛି ପାରାଥାଇରଏଡ଼ ଗ୍ଲାଣ୍ଡ ଆଉ ଥାଇରଏଡ଼ ଗ୍ଲାଣ୍ଡ, ଏଇଟା କେଉଁ ଜାଗାରେ ଦେଖିବାକୁ ମିଳିଥାଏ ନା ଆମର ବେକରେ ଦେଖିବାକୁ ମିଳିଥାଏ। ବେକରେ ପାରାଥାଇରଏଡ଼ ଆଉ ଥାଇରଏଡ଼ ଗ୍ଲାଣ୍ଡ ଆମର ବେକରେ ଦେଖିବାକୁ ମିଳିଥାଏ। ଆଉ ଏଇ ଯେଉଁ ଅଛି ଆମର ଥାଲାମସ୍ ଅଛି, ଥାଲାମସ୍ ଚେଷ୍ଟରେ ଥାଏ ହେଲା, ଥାଲାମସଟା ଚେଷ୍ଟରେ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which one is the example of sesamoid bone? Sesamoid ବୋନ୍ର ତାର ଏକ୍ଜାମ୍ପଲ୍ କେଉଁଟା? ସେସମଏଡ୍ ବୋନ୍ର ତାର ଏକ୍ଜାମ୍ପଲ୍ କେଉଁଟା? ତ ଏଇଟା ହେଉଛି ଆମର ପିଟିଆଲ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ଏଇଟା ହେଉଛି ଆମର ସେସମଏଡ୍ ବୋନ୍ର ଏକ୍ଜାମ୍ପଲ୍। ମାଣ୍ଡେବଲ ଯେଉଁ ଆମର ବୋନ୍ ଅଛି, ଏଇଟା ଆମର କେଉଁ ଜାଗାରେ ଥାଏ ନା ମୁହଁରେ ଥାଏ। ଆଉ କ୍ରାନିୟମ୍ ଯେଉଁ ଅଛି, ଏଇଟା ଆମର ଖୋପଡ଼ି, ମୁଣ୍ଡ ଖୋପଡ଼ି ଯେଉଁ ଅଛି, ଏଠି ରହିଥାଏ ଆମର କ୍ରାନିୟମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which joint is the largest weight bearing joint in the body? ତ ଆମର ଯେଉଁ ଅଛି କେଉଁ ଜଏଣ୍ଟ ଶରୀର ସବୁଠାରୁ ବଡ଼ ଓଜନ ବହନ କରୁଥିବା joint, weight bearing joint, largest weight bearing joint କେଉଁଟା? Hip joint. ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ହିପ୍ ଜଏଣ୍ଟ ହେଉଛି ଲାର୍ଜେଷ୍ଟ ୱେଟ୍ ବେରିଂ ଜଏଣ୍ଟ। ଆଉ ଏଲବୋ ଜଏଣ୍ଟ ଆଉ ନି ଜଏଣ୍ଟ, ଏ ଦୁଇଟା ମିଶିକି କ'ଣ ହୋଇଥାଏ? ହିଞ୍ଜ ଜଏଣ୍ଟ କୁହାଯାଇଥାଏ। ଏ ଦୁଇଟାକୁ ହିଞ୍ଜ ଜଏଣ୍ଟ ବୋଲି କୁହାଯାଇଥାଏ। ହିଞ୍ଜ ଜଏଣ୍ଟ ବୋଲି କୁହାଯାଇଥାଏ ଏଲବୋ ଜଏଣ୍ଟ ଆଉ ନି ଜଏଣ୍ଟକୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, trypsin help in the digestion of. Trypsin ଯେଉଁ ଅଛି କ'ଣ ଡାଇଜେସନ୍ କରିବାରେ ସାହାଯ୍ୟ କରିଥାଏ? ଟ୍ରାଇପ୍ସିନ୍ କ'ଣ ହଜମ କରିବାରେ ସାହାଯ୍ୟ କରିଥାଏ ଟ୍ରାଇପ୍ସିନ୍ଟା? ଭିଟାମିନ୍ 0 କ୍ୟାଲୋରି ମିଳିଥାଏ, ଭିଟାମିନ୍ରେ 0 କ୍ୟାଲୋରି ଥାଏ, ପ୍ରୋଟିନ୍ରେ ଥାଏ 4 କ୍ୟାଲୋରି। ତ ଟ୍ରାଇପ୍ସିନ୍ ଯେଉଁ ଅଛି ୟାକୁ ପେପସିନ୍ ଆଉ ରେନିନ୍ ମଧ୍ୟ କୁହାଯାଇଥାଏ। କାର୍ବୋହାଇଡ୍ରେଟ୍ ଯେଉଁ ଅଛି ଏଠିରେ 4 କ୍ୟାଲୋରି ମିଳିଥାଏ, ଫ୍ୟାଟ୍ରେ 9 କ୍ୟାଲୋରି ମିଳିଥାଏ। ତ ଟ୍ରାଇପ୍ସିନ୍ଟା ହେଲ୍ପ କାହାକୁ ଡାଇଜେସନ୍ କରିବାରେ କରିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ option B, protein. Option B ହେଇଯିବ କରେକ୍ଟ ଆନ୍ସର୍। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଶୋ ହେଉଛି, ତ 9668014108, ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ମଧ୍ୟ ପାଇପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଯଦି ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ଆମ ସହିତ ଯୋଡ଼ି ରହିପାରିବେ। सो मिलते हैं अगले वीडियो में, तब तक के लिए टाटा।